ଶୋଇଛନ୍ତି, ଉଠିବାକୁ ନାହାନ୍ତି। କାଲିର ଆସିକି ଆସିକି ବାବା ତଳକୁ ଶୋ, ମୁଣ୍ଡ ପିଟି ହେଇଯିବ। ଗୁନୁ, ଗୁଗୁ, ତଳକୁ ଶୋ, ଆଉ ତଳକୁ, ଆଉ ତଳକୁ। କୁଚ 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 କୁଡୁ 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 କୁଡୁ। କାଳିଆ ବଳଦ କଲା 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 ଖାଲି ଦୁଡୁ କଲା। ଗୁନୁ, ତୁ ଗଳି ପଡ଼ିବୁ। ଗୁଗୁ, ତୁ ଗଳି ପଡ଼ିବୁ। ଗୁଗୁ ଗଳିଲା, ଗୁଗୁ ଗଳିଲା। ଆଉ ଆରେ ବାବା, ତଳକୁ ଶୋଉନୁ। ପୁଅ, ଏ ପୁଅ, ତଳକୁ ଶୋ। ଆଉ ତଳକୁ, ଆଉ ତଳକୁ, ଆଉ ତଳକୁ। ମୋ ବାପ, ତୁ ଭାଇକି ମାଡ଼ି ବସ। ଭାଇ ତତେ ମାଡ଼ି ବଇଛି, ତୁ ଭାଇକି ମାଡ଼ି ବସ। କାଳିଆ ଆଉ ବଳିଆ। ଚାଲ, ତୁ ବଇଥା ସେଇଠି, ମୁଁ ତେତେ ଓହ୍ଲେଇବିନି। କହିଦେବୁ ଟିକେ ହାଇ, ଗୁଡ୍ ମର୍ଣ୍ଣିଂ। ଭଲରେ କହୁନୁ, କହିଦେବୁ ଟିକେ ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ହଁ। ମୁଁ ବି ଆମ ଚ୍ୟାନେଲକୁ ବଡ଼ ପାଟିରେ କହୁନୁ।
ସବସ୍କ୍ରାଇବ କରନ୍ତୁ।
ଆଉ ଭିଡ଼ିଓକୁ
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ମାମା, ସେଇଠି କ'ଣ ସେଇଠି?
କେଉଁଠି ଏଟା? ଆକ୍ୱାରିୟମ୍। ହଉ, ଚାଲନ୍ତୁ। Hi, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ଭଲ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। କହିଲା, ମାମା ମୋତେ କାଖ କର। ମୁଁ କହିଲି, ମୁଁ କାଖେଇକି ଏଇଠି ବସେଇଦେଲି। ମୁଁ କହିଲି, ବଇଥା, ଆଉ ତୁ ଏଇଠୁ ଓହ୍ଲେଇଲେ ସିନା ଚାରିଆଡ଼େ ଡିଆଁ ମାରିବୁ, ଗୋଟେ ଜାଗାରେ ବସିଥା।
ଆଉ କ୍ଷୀର, ତତଲା କ୍ଷୀର ଯାଇକି, ତତଲା କ୍ଷୀର।
ସେପଟେ, ସେପଟେ।
ତତଲା କ୍ଷୀର।
ମାମା, କିସମିସ।
କିସମିସ୍।
No. ପାନ ଚକଲେଟ।
ନାଇଁ, ପାନ ନାହିଁ, ଚକୋଲେଟ୍ ନାହିଁ। କାଲି କହୁଛି ବିଧି, ତତେ କହିଲି ଏତେ ଚିକେନ ଦେବୁ, ତୁ ଏତିକି ଦେଇଛୁ। ମୁଁ କହିଲି, କିରେ ଖାଇସାରିନୁ ତ?
ପାନ ଚକଲେଟ ଦେ।
ପାଣି ଚିକେନ ଖାଉଛ ଏଇନା। ଏଇନା 4 ଦିନ ଚିକେନ ବନ୍ଦ, ହବିଷ ମାସରେ ବନ୍ଦ।
ପାନ ଚକଲେଟ ଦେ।
ପାନ ଚକଲେଟ ଖାଇବୁ, ସିଆଡ଼େ ସାରା ଧଉଳି ପାନ ଖାଇବ।
କେଜି ଏଇ କାଲି ଚକୋଲେଟ୍ କୁରକୁରି ପୁରା ବେଶୀ ଦେଇଗଲା ଗୁଗୁ। ହେଲା, ଇଠୁ ଗଲା, ସେ ବାଟରେ ଦେଲା ମୋମୋ। ହେଲା, ମୋମୋ ଖାଇଲେ ତିନିଟା ଯାକ। ଖାଇସାରିଲା ତାପରେ ଆଳୁ ଟିକିଆ ଆସିଲା, ତାକୁ ବସି ଖାଇଲା। ଇଆଡ଼ୁ ଯାଇ ହସ୍ପିଟାଲ ପହଞ୍ଚୁ ପହଞ୍ଚୁ, ମାମା ମୋତେ ଭୋକ ହେଲାଣି।
ପାନ ଚକଲେଟ।
କହୁଛି, ଆଉ ମୁଁ ତତେ କହିଥିଲି ଏତେ ଚିକେନ୍ ଦେବୁ, ତୁ କଣ ଏତିକି ଚିକେନ୍ ଦେଇଛୁ? ମୁଁ କହିଲି, କିରେ ଖାଉନୁ? ସେଇ ତକ ଖାଇଲାନି, ମାମା ତାକୁ ଖୁନ୍ଦେଇ ଖୁନ୍ଦେଇ ଖୋଇଲା। ଚାଲ, ଦହିବରା ଆଳୁ ଦମ ଖାଇଦେବା। ଟିଭିଟା ଚାଲୁଛି ନହେଲେ। ଶୀଘ୍ର ଖା, ଶୀଘ୍ର ଖା। ଚାଲ, ପୂଜାପୂଜି ମୋର ସରିଗଲା ସବୁ। ଆଉ ଆସିଲି, ଏଇ ଛୁଆଙ୍କୁ ଖାଇବାକୁ ଦେଇନଥିଲି। ଗୁଗୁ ସକାଳେ ବ୍ରସ୍ କରି ଟିକେ କେକ୍ ଖଣ୍ଡେ ଖାଇଥିଲା। ଆଉ ଇଏ ଆସିଲେ ଖାଇବାକୁ, କିନ୍ତୁ ଦେଖିଲା ବେଳକୁ କେହି ନାହାନ୍ତି। ସରିଗଲା ପୂଜାପୂଜି ମୋର, ମୁଁ ଆସିଲି ଉପରକୁ। ତୁ କେତେବେଳେ ବ୍ରସ୍ କରିବୁ ମୁଁ ବି ଜାଣିନି। ମୁଁ ଏଇଠି ବସିଲି, ତମେ କେତେବେଳେ କିଏ ସବୁ ଆଉଛ ଖାଇବାକୁ, ଖାଇବାକୁ ଆସ। ଖୁଡ଼ି ପଠେଇଛନ୍ତି ଗୁଗୁକୁ କ'ଣ ଆଣିବା ପାଇଁ। ହଉ ତାହେଲେ, ଆମ ଗାଁରେ ସାରା ବହୁତ ଦୋକାନ ନା, କ'ଣ ଗୋଟେ ଆଣିବା ପାଇଁ ପଠେଇଛନ୍ତି ମୁଁ ଜାଣିନି। ଆଉ ପାଠ ତ ଆଉ ସକାଳୁ ନାହିଁ, ଆଉ ଟିକିଏ ଖାଇବେ, ଟିକିଏ ମୋତେ ନେଇକି ଯିବେ। ଆଉ ଏତେ ବୁଲୁ ନା ବା।
ହଁ, ବୁଲିବୁ, ଦେବୀ ହେଇଯିବା, ବୁଲିବୁ।
ଆଜି ଦେବୀ ଅଛି, ମୁଁ ଦେବୀ ଦେଖିବି। ତତେ ଦେବି।
ନନି, ମୁଁ ତୋତେ କହୁନି। ଚାଲ, ପୁରୀ ଏଇଠି କରିଥିଲି, ନାନା ଆସିବ ଚାହାରେ। ଏମାନଙ୍କ ତ ସବୁ ଓଷା।
ଏଇଟା ତ କେତେ ମାସ ହେଲା? ଆଉ ଗୋଟେ ଜେଜେ କାଟ କହିଲା ଯୋଉ ପିଲା ବାହାରକୁ ଯିବେ ସେ ପିଲା ତୋର ପିଲା ନେଇଯିବ।
କ'ଣ ଗପୁଛି ସେ ଯେ? ଆମ ଠାକୁର କଲର ଅଛି, ଦେଖିଏ। ସିନ୍ଦୁର ଚନ୍ଦନ ସବୁ ଲାଗିଯାଇଛି ନା? ହେଇଠି କରିସାରିଲି।
ମାମା।
ହୁଁ। ସିମେଣ୍ଟ, ସିମେଣ୍ଟ, ଏଇ ସିମେଣ୍ଟ, ସିମେଣ୍ଟ, ପଥର, ପଥର। ସରୁ ସରୁ ଦେବି ଦେବି। ସେ ଯିଏ କଲର୍ କରୁଛନ୍ତି ଖନା ଲୋକଟା ତ ଜାଣିପାରୁନାହାନ୍ତି, ମାନେ ସବୁ ଠାରିଲେ କହିଦେଉଛନ୍ତି। ଏଇଠି ମୁଁ ରଖିଥିଲି ସରୁ ବ୍ରଶଟା, ଆମ ରିଷି କେଉଁଠି ଥୋଇଛି, ଆସିବ ଦବ। ଏ ରିଷି ବା କାମକୁ ଦଶ କାମ କରେ ସବୁବେଳେ। ଏଇଥିରେ ମୁଁ ରଖିଥିଲି ସରୁ ବ୍ରଶ, କିଏ ଏଇଠି ପିମ୍ପୁଡ଼ି ଦିଏ, କିରୋସିନ ଲଗାଏ। କେଉଁଠି ପକେଇଛି ଟୋକା, ଆସୁ ଥୋଇକି ଆସିବ। ଆଉ ଯାଇଛି ଦେବୀ ଘରକୁ, ଦେବୀ ଘରକୁ ଯାଇଛି। ବାବୁ, ପାଣି ଖୋଲିନି। ଦେବୀ ଘରକୁ ଯାଇଛି, ଦେଇକି ଆସିବ ଲୁଗାପଟା। ଏଇଟା ଦେଖେ, ଏଇଟା ଦେଖି ପଚାରେ। ଏଇ ଯାଉନ, ସବୁ ବସିକି ପାଠ ପଢୁନ। ଆମ ଗାଁ ଦେବୀ ପାଖକୁ।
ଆଉ ଗୋଟେ ଲୁଗା ପିନ୍ଧିକି ଆଇଲୁନି।
ଆଉ ଗୋଟେ ଲୁଗା ପିନ୍ଧିକି ଆସିବି?
ହଁ ବା, ଲୁଗାଟା।
ଆଉ ରହିଥାରେ ବାବା, ମୁଁ ଚପଲରେ ଆସ। ଜାଣୁଛ। ଦେଖ, ଆମର ପୂଜା ହଉ, ସମସ୍ତେ ଏଠି ଗହଳି କରୁଛନ୍ତି। ଆସିଲେ ହେରି। ଖରା ହେଉଛି ବହୁତ ଜୋରସେ ନା। ଆଉ ବୋଉ ହେରିକା ଗଲେ, ବୋଉ ଗଲେ ମୁଣ୍ଡିଆ ମାରିବାକୁ, ମୁଁ ଆସିଲି ହେରି। ଶାଢ଼ୀଟା ଚେଞ୍ଜ କରିଦିଏ। କେତେ ସିନ୍ଦୁର ମାନି ମାରିଛନ୍ତି। ଆମର ଅଧା କଲର୍ ହେଇଛି, କଲର୍ ଶୁଖିଲେ ହେବ। ବାରିପଟ ଛାତରେ ଥୁଆ ହେଇଥିଲା ତ ମାଙ୍କଡ଼ ଫାଙ୍କଡ଼ ଆସିବେ, ସେଇଥିପାଇଁ ମୁଁ ନେଇ ଆସିଲି। ଆଉ ଏଇଠି ପବନ ବାଜିବ, ଶୁଖିବ। ଚାଲ, ଏଇଟା ଚିତ୍ର ହେଇନି କିଛି, ଏଇଟା କଲର୍ ହେଇକି ହେଇଛି। ପ୍ରତିବର୍ଷ ଦଶହରାରେ ଆମର ଠାକୁର କଲର୍ ହୁଅନ୍ତି, ଆଉ ଏଇ ବର୍ଷ ଦଶହରା ଟିକେ ଲେଟ୍ ହେଇଗଲା ହେବା ପାଇଁ। ହଉ, କାଲି ଆମର ତ ପୂଜା ହେବ, କାଲିକି ହେଇଯାଇଥାଉ। ଚାଲ, ଠାକୁର ଆମର କଲର୍ ହେଇଗଲେ। ବହୁତ ବର୍ଷର ପୁରୁଣା ମୂର୍ତ୍ତି ତ, ସେ ଆଉ ପଥର ଭିତରେ ଜଣା ପଡ଼ୁନାହିଁ, ଫେସ୍ଟା କ୍ଲିଅର୍ ଆସୁନି। ଆଉ ସବୁ ଗଣେଶଙ୍କର ଫେସ୍ଟା ଟିକେ ଆସୁଛି, ସେ ରାଧାକୃଷ୍ଣ ଆଉ ଇଏ ସବୁ ଫେସ୍ ଆସୁନି କ୍ଲିଅର୍। ବହୁତ ବର୍ଷ ପୁରୁଣା ମୂର୍ତ୍ତି, ପଥର ମୂର୍ତ୍ତି। ଚାଲ, ଏବେ ସନ୍ଧ୍ୟା ଦେଇଦେଲା, ସନ୍ଧ୍ୟା ହେଇଗଲାଣି। ଆଜି ମହାଷ୍ଟମୀର ଭୋଗ ଆସିଯାଇଛି। ଏଇଟା ହେଲା ଖେଚୁଡ଼ି, ଡାଲମା, କ୍ଷୀରି, ଆସିଯାଇଛି। ଯଦି ହବ ଗୁଗୁ ପାଇଁ ରୁଟି ହବ। ଚାଲ, କିସ ପାଇଁ? ହଁ, ତତେ ଭୋକ ଲାଗିଲେ କ'ଣ ଖାଇବୁ?
ଖେଚେଡ଼ି ଡାଲମା ଖାଇବୁ?
ନା।
ଆଉ?
ଖେଚେଡ଼ି ଆଉ ତରକାରୀ।
ତରକାରୀ କଣ? ଡାଲମା ତ ଆସିଛି, ଖେଚେଡ଼ି ତରକାରୀ କୋଉଠି? ସବୁବେଳେ ତରକାରୀ ତରକାରୀ।
ଖେଚେଡ଼ି ତରକାରୀ।
କୋଉ ତରକାରୀ?
ଏଇ ଯୋଉ
ତୁ ଗୋଟେ ମେଣ୍ଟସ୍ ଖାଇ ଦେଇଛୁ? ଆଁ?
ଗୋଟେ।
ଏଇଟା ଗୋଟେ ଖାଇସାରିଛୁ?
ନାଇଁ ତ।
ଆଉ ଏଇ ଜଟା ଏଇଠି ପଇଲା।
ସେ କେତେଠୁ ହେଲାଣି?
ହାଇ, ସେଟା ଥୋଇକି ଆସେ ତା ଭିତରେ। ସବୁବେଳେ ସେଟା ନେଇଯାଉଛୁ କ'ଣ ପାଇଁ? ନାଇଁ, ତୁ ଗୋଟିଏ ସେ ମେଣ୍ଟସ୍ ଗୋଟେ ଖାଇ ଦେଇଥିଲୁ ତ ପେଟ ନା ସେଟା କ'ଣ ଗାଡ଼ିଆ ମୁଁ ବି ଜାଣିପାରୁନି। ନାଇଁ, ସେଇଟା କ'ଣ? କେତେ ଚକୋଲେଟ୍ ଖାଉଛୁ, ଖାଉଥା। ତତେ ଆଉ କାଲିଠାରୁ ଡେଲ୍ଟା ତୋ ବାବାଙ୍କୁ ମୁଁ କୁହେ।
ନା।
ହେଲା, ତୁ ଗୋଟେ ମେଣ୍ଟସ୍ ଆଣି ଖାଇସାରିଛୁ, ଫେର ସେଥିରୁ ଦୁଇଟା ଖାଇକି ମାନେ ତୁ।